ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଜଣେ ମୁଖ୍ୟମନ୍ତ୍ରୀ ବଦଳିଗଲେ ବା ସରକାର ବଦଳିଗଲେ କ'ଣ ବ୍ୟବସ୍ଥା ବଦଳିଯିବ? ଏବଂ ସମସ୍ତେ ଆସିକି ମୁଖ୍ୟମନ୍ତ୍ରୀ ଭେଟି ପାରୁଛନ୍ତି। ଏଭଳି ଏକ ବାତାବରଣ ଆଗରୁ କେବେ ନଥିଲା। ମୋତେ ତ ଆଜି ଆମେ ମୁଖ୍ୟମନ୍ତ୍ରୀ ଭେଟିଲୁ ଏବଂ ଆମେ ଯାହା ଦେଖୁଛୁ, ବହୁତ ଲୋକ ଆଜି ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଏବଂ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଅଛି। ଯେଉଁ ସୁଯୋଗ ସେମାନେ ଆଗରୁ ପାଉନଥିଲେ, ଆଜି ଅନେକ ଲୋକଙ୍କୁ ସୁଯୋଗ ମିଳୁଛି। ମୁଖ୍ୟମନ୍ତ୍ରୀ ଏକଦମ ଫ୍ରେଣ୍ଡଲି ସମସ୍ତଙ୍କ ସାଙ୍ଗେ ଡିସ୍କସନ କରୁଛନ୍ତି। ମୁଁ ଯାହା ଦେଖିଲି, ଭିତରେ କାହାକୁ ମନା କରାଯାଉନି, ସମସ୍ତଙ୍କୁ ଆଲାଉ କରାଯାଉଛି। ଏମିତି କିଛି ଡିଗ୍ନିଟି ଥିବା ଲୋକ ବା ଭିଆଇପି, ଏଠି କେହି ଭିଆଇପି ନାହାନ୍ତି, ସମସ୍ତେ କମନ ଲୋକ ଏବଂ ସମସ୍ତେ ଆସିକି ମୁଖ୍ୟମନ୍ତ୍ରୀ ଭେଟି ପାରୁଛନ୍ତି। ଏଭଳି ଏକ ବାତାବରଣ ଆଗରୁ କେବେ ନଥିଲା। ଆମେ ଯାହା ଦେଖୁଛୁ, ଏଇଟା ଗୋଟେ ଲୋକମାନେ ସମସ୍ତେ ଖୁସି ଅଛନ୍ତି ଯେ ସେମାନଙ୍କୁ ସମସ୍ତଙ୍କୁ ସୁଯୋଗ ମିଳୁଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛନ୍ତି ସମସ୍ତଙ୍କ କାହାକୁ ବାରଣ ନ କରିବା ପାଇଁ। ସମସ୍ତେ ଆସୁଛନ୍ତି, ଭେଟୁଛନ୍ତି। ଆଜି ଆମେ ସ୍ପେସିଫିକ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଯାଇଥିଲୁ। ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆମେ ଭେଟିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମେନଲି ଆମେ ମିଡିଆ ରିଲେଟେଡ୍ ଇସ୍ୟୁ କିଛି ଆଲୋଚନା କଲୁ। ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆମର ଅଟକିକି ରହିଯାଇଛି ବିଗତ ସରକାର ସମୟରେ। ମେନଲି ଦେଖିବେ, ଓଡ଼ିଶାରେ 15 ବର୍ଷ ହେଲା ଆକ୍ରିଡେସନ କମିଟି ନାହିଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇଲୁ। ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଏସବୁ ଗୁଡ଼ିକ ଦେଖିବି। ଏବଂ ପେନସନ କଥା, ଯେଉଁ କଥା ଅଧାରେ ଅଟକି ଯାଇଥିଲା, କ୍ୟାବିନେଟକୁ ଯାଇକି ମଧ୍ୟ ପାସ୍ ହେଇପାରିଲା ନାହିଁ, ସେ କଥା ମଧ୍ୟ କୁହାଗଲା। ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ଏସବୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ପରବର୍ତ୍ତୀ ସମୟରେ ମେମୋରାଣ୍ଡମ ଆକାରରେ ସରକାରଙ୍କୁ ଦିଆଯିବ ଏବଂ ଆ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ବୈଠକ ଡକାଯିବ, ଯେଉଁଥିରେ କି ମିଡିଆ ରିଲେଟେଡ୍ ଇସ୍ୟୁ ଯାହା ରହିଛି ସେଗୁଡ଼ିକ ସବୁ ଆଲୋଚନା କରାଯିବ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇଲୁ, ତାଙ୍କର ପ୍ରତିଶ୍ରୁତି ରକ୍ଷା କରିକି ପ୍ରଥମ ଦିନରେ ଲୋକସଭା ଭବନକୁ ସାମ୍ବାଦିକମାନଙ୍କୁ ଛଡ଼ା ଯାଇଥିବାରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଧନ୍ୟବାଦ ଜଣାଇଲୁ। ଦେଖନ୍ତୁ, ଏଗୁଡ଼ିକ ହେଉଛି ଗୋପନୀୟ ବ୍ୟାପାର। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ବ୍ୟାପାର, ମାନେ ଏଇଟା ହେଉଛି ଅଫିସର ଯୋଉ ମ୍ୟାଟର ଗୁଡ଼ା, ସିଏମ୍ଓ ଅଫିସର ଜିନିଷ ଗୁଡ଼ା ବାହାରକୁ ଯିବା କଥା ନୁହେଁ। ତାକୁ ଯଦି ଆଉଟସୋର୍ସିଂ କରାଯିବ, ନିଶ୍ଚିତ ଭାବରେ ଏଇଟା ଚର୍ଚ୍ଚାର ବିଷୟ ହେବ। ବର୍ତ୍ତମାନ ଯୋଉଟାକି ତାର ଖୁଲାସା ହେଉଛି ଏବଂ ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ସେଗୁଡ଼ା ସବୁ ରିଭ୍ୟୁ କରୁଛନ୍ତି। ଧୀରେ ଧୀରେ ଜଣାପଡୁଛି କିଭଳି ଭାବରେ ବାହାର ଲୋକଙ୍କ ଦ୍ୱାରା ସେଗୁଡ଼ାକ ହ୍ୟାଣ୍ଡେଲ କରାଯାଉଥିଲା। ସରକାରୀ କର୍ମଚାରୀମାନେ ଏଗୁଡ଼ା ହ୍ୟାଣ୍ଡେଲ କରିବା କଥା। ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଜଣେ ମୁଖ୍ୟମନ୍ତ୍ରୀ ବଦଳିଗଲେ ବା ସରକାର ବଦଳିଗଲେ କ'ଣ ବ୍ୟବସ୍ଥା ବଦଳିଯିବ? ତେଣୁ ଯାହା ଥିଲା ସେଟା କଣ୍ଟିନ୍ୟୁ କରିବ। ତେଣୁ ଏଥିରେ କୋଅପରେଟ୍ କରିବା କଥା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ। ସେଥିରେ ସେମାନେ ଏମ୍ପ୍ଲୟି ଯେଉଁମାନେ କୋଅପରେଟ୍ କରୁନାହାନ୍ତି, ସେମାନେ ତାଙ୍କ ରାସ୍ତା ଦେଖିବେ। ନିଶ୍ଚିତ ଭାବରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଷ୍ଟ୍ରିକ୍ଟଲି ଏଗୁଡ଼ା ସବୁ ଦେଖୁଛନ୍ତି। ତେଣୁ ଆମେ ଆଶା କରିବା, ନିଶ୍ଚିତ ଭାବରେ ସିଏମ୍ଓରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ବୋଲି ଓଡ଼ିଶାର ଜନସାଧାରଣ ଆଶା କରୁଛନ୍ତି।